ଭଣ୍ଡାରିପୋଖରୀ ବ୍ଲକ ବିରୋଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପବିତ୍ର ମାତୃପିତୃ ପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଦୁର୍ଯ୍ୟୋଧନ ଲେଙ୍କା ଯୋଗଦେଇ ଫେବୃଆରୀ 14 ତାରିଖକୁ ମାତୃପିତୃ ପୂଜନ ଉତ୍ସବ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଯୋଗ ବେଦାନ୍ତ ସେବା ସମିତି ସଭ୍ୟ ବିନୋଦ ଜେନା, ପ୍ରଭାତ ମଲ୍ଲିକ, ଶିକ୍ଷକ ଦେବେନ୍ଦ୍ର ବରାଳ, ବିନୋଦ ରାଉତ, ମଙ୍ଗଳ ସୋରେନ, ଦେବେନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଭାରତୀୟ ସଂସ୍କୃତି ପରିପନ୍ଥୀ ମାତା ପିତାଙ୍କୁ ପୂଜା କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷୟିତ୍ରୀ ଲୋପାମୁଦ୍ରା ଦାସ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ପିତାମାତା ଯୋଗ ଦେଇଥିବା ବେଳେ ସନ୍ତାନମାନେ ସେମାନଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସେହିଭଳି ଶାରଦା ବିଦ୍ୟା ମନ୍ଦିରଠାରେ ଛାତ୍ରଛାତ୍ରୀମାନେ ପିତାମାତାଙ୍କୁ ପୂଜା କରିଥିବା ବେଳେ ଫେବୃଆରୀ 14 ଦିନ ସମସ୍ତେ ମାତୃପିତୃ ଉତ୍ସବ ରୂପେ ପାଳନ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।